ଜଣେ ଆଦିବାସୀ ମହିଳା ଓ ତାଙ୍କ 8 ମାସର ଶିଶୁପୁତ୍ରକୁ ପାଡୁଆ ଥାନା ଅଧିକାରୀ ଠେଙ୍ଗାରେ ମାଡ଼ ମାରିବା ସମ୍ବନ୍ଧରେ କୋରାପୁଟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଏକ ଅଭିଯୋଗ ହୋଇଛି, ଯାହାକି ରାଜ୍ୟ ସରକାରଙ୍କ ପକ୍ଷରୁ 5ଟି ଚାଲୁ ରହିଥିବା ବେଳେ କୋରାପୁଟ ଜିଲ୍ଲାର ପାଡୁଆ ଥାନା ଅଧିକାରୀ ସୁମିତ୍ରା ଜେନା ଏକ ଜମି ବିବାଦ ଅଭିଯୋଗକୁ ଭିତ୍ତି କରି ବାଲଡ଼ା ଗ୍ରାମର ଲକ୍ଷ୍ମୀ ଗୁଲାରୀ ନାମକ ଜଣେ ଆଦିବାସୀ ମହିଳାଙ୍କୁ ଥାନାକୁ ଡକାଇ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ନନ୍ଦପୁର ଏସ୍ଡିପିଓ ଧୀରେନ କୁମାର ସ୍ୱାଇଁଙ୍କ ଉପସ୍ଥିତିରେ ତାଙ୍କର କାଗଜପତ୍ର ଯାଞ୍ଚ ନ କରି ତୁମେ ଆଦିବାସୀମାନଙ୍କର ବୁଦ୍ଧି ନାହିଁ ବୋଲି ବିଭିନ୍ନ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ଥାନା ଅଧିକାରୀ ହଠାତ୍ ଉତ୍କ୍ଷିପ୍ତ ହୋଇପଡ଼ି ଏକ ଠେଙ୍ଗାରେ ମହିଳା ଜଣକୁ ମାଡ଼ ମାରିବା ସହ ମହିଳା ଜଣକ କାଖେଇଥିବା ତାଙ୍କ 8 ମାସର ଶିଶୁପୁତ୍ରକୁ ମଧ୍ୟ ସେ ମାଡ଼ ମାରି ଆହତ କରିଦେଇଥିଲେ। ତେଣୁ ଆହତ ଅବସ୍ଥାରେ ମା ଓ ଶିଶୁକୁ ଉଦ୍ଧାର କରି ପାଡୁଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଓ ସେଠାରେ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ କୋରାପୁଟ ଜିଲ୍ଲାର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଛି। ତେଣୁ ଏହାକୁ ନେଇ ଆରକ୍ଷୀ ଅଧିକାରୀଙ୍କ ନିକଟରେ ଅଭିଯୋଗ କରି ନନ୍ଦପୁର ଏସ୍ଡିପିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଅନ୍ୟପଟେ ପୁଲିସର ଏପରି କାର୍ଯ୍ୟକଳାପକୁ ସାଧାରଣରେ ନିନ୍ଦା କରାଯାଇଛି ଏବଂ ଏହାର ଉପଯୁକ୍ତ ତଦନ୍ତ କରି ଥାନା ପରିସରର ସିସିଟିଭି ଫୁଟେଜ ଯାଞ୍ଚ କରି ଉପଯୁକ୍ତ ପଦକ୍ଷେପ ନେବାକୁ ଦାବି କରାଯାଇଛି।
ମୋ ବାପାର ଜମି ପାଖରେ ମୁଁ ବାଡ଼ ପକାଇଥିଲି, କୁଣ୍ଡାଇ କାଙ୍କଡ଼ି ଗୋଟେ ପକାଇ କରି ଖାଇବି ବୋଲାରୁ ସେ ଆସିକରି ଥାନାର ପୋଲିସ ବାବୁମାନେ ଆସିକରି ସେ ବାଡ଼ ଯାକ ବେଟିକି ଖାଡ଼ି କରି ପୋଡ଼େଇ ପକାଇଲେ। ପୋଡ଼େଇଲାରୁ ମୁଁ ଯାଇକି କ'ଣ ପାଇଁ ଏଇଟା ଯାକ ସେମିତି କରୁଛ ବୋଲିକରି କହିଲାରୁ ନାହିଁ, ସେମାନେ ଚାଲ ଥାନାକୁ ଚାଲ ବୋଲିକରି କହିଲାରୁ ମୁଁ ଥାନାକୁ ଗଲି। ଥାନା ଗଲା ଆଇଲ କି ବୋଲିକରି ମୋତେ ବାଡ଼ି ବେଟି କରି ଧରି ହାତରେ ମାରିଦେଲେ। ହଁ, ମୋର ତ ଅଣ୍ଡ୍ରା ବି କାମକୁ ଯାଇଛି, ଭାଇ ବି ଗୋଟେ କାମକୁ ଏକା ପଳେଇଛି। ମୋର ବାପା ନାହିଁ କି ମା ନାହିଁ କି ମୋର ବାପାର ଜମି ପାଖରେ ମୋର ଅଁକ ଅଛି। ସେତିକି କହିଲାରୁ ନାହିଁ ସେ ଆମକୁ ଭୁଲ ବୁଝିକିରି ଆମର କଥା ଶୁଣିବାକୁ ନାରାଜ ହେଇକରି ଆମକୁ ମାରି ପକାଇଲା। ଥାନାର ସେ ମ୍ୟାଡ଼ାମ, ମ୍ୟାଡ଼ାମ
ମାରିଛନ୍ତି?
କଣ ମାରିଛନ୍ତି?
କ'ଣ ତମ କ'ଣ?
ନାଇଁ କି ମୋର ବାପାର ଜମି ମତେ ଅଁକ ଅଛି ବୋଲିକରି କହିଲା ନାଇଁ କି ତୁ ବେଶୀ କଥା ହଉଛୁ ବୋଲିକରି ମତେ ମାରି ପକାଇଲା। ମୁଁ ତ କିଛି ଭୁଲ କଥା କହିନି, ସେଥିପାଇଁ ମାରି
କୋରାପୁଟ ଜିଲ୍ଲାରୁ ଅବିନାଶ ଜନାମଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।